ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବର୍ତ୍ତମାନର ବଡ଼ ଦ୍ୱନ୍ଦ୍ୱ ପୟାଶ୍ରାଦ୍ଧ ଦୀପଦାନ ଆମେ କେଉଁ ଦିନ କରିବା? ସବୁ କଥା କଥା ଅନୁସାରେ ହୁଏନି ଆଜ୍ଞା। ଯଦି ମୁଁ କହିବି ଆପଣମାନଙ୍କୁ ମଙ୍ଗଳବାର କରନ୍ତୁ, ଆପଣ କ'ଣ ମଙ୍ଗଳବାର କରିବେ? କରିବେ ନାହିଁ। କାହିଁକି ନା ମୁଁ କିଏ, ମୋ କଥା କାହିଁକି ଆପଣ ଶୁଣିବେ? ଆମେ ସେଥିପାଇଁ ଶାସ୍ତ୍ରକୁ ସମ୍ମାନ ଦେଇ ଆସିଛେ, ଶାସ୍ତ୍ର ଅନୁସାରେ କାର୍ଯ୍ୟ କରିଛେ। ତେଣୁ ଯଦି ଶାସ୍ତ୍ର ପ୍ରମାଣ ଦେବ ଯେଉଁଦିନ, ଆମେ ସେଇଦିନ ନିଶ୍ଚିତ ଭାବରେ କରିବା। ଶାସ୍ତ୍ର ମୋ ହାତରେ ରହିଛନ୍ତି ପଣ୍ଡିତ ସର୍ବସ୍ୱ ପୁସ୍ତକ। ପଣ୍ଡିତ ସର୍ବସ୍ୱରେ ଆପଣ 219 ନମ୍ବର ପୃଷ୍ଠାକୁ ଯଦି ଦେଖିବେ, ସେଥିରେ ସୁନ୍ଦର ଭାବରେ ଲେଖାଯାଇଛି, ସର୍ବେଷାମପି କାର୍ତ୍ତିକ ଦର୍ଶେ ଶ୍ରାଦ୍ଧಂ ଯାବତ କନ୍ୟା ତୁଳୟୋଃ କ୍ରମଦାସ୍ତେ ଦିବାକରଃ ତାବତ୍ ସଦୃଶ୍ୟ କାଲଃ ସାଛୁନ୍ୟ ପ୍ରେତପୁରಂ ଯତ ଇତି ବଚନେନ ସର୍ବତ୍ର ଦିବସେ ଶ୍ରାଦ୍ଧ ପ୍ରାପ୍ତବତୀ ଜେୟଂ ଦୀପାନ୍ୱିତା ରାଜନ ଖ୍ୟାତା ପଞ୍ଚଦଶାତିଥିଃ ତସ୍ୟାଂ ତଦାନ ଚଦେତଂ ପିତୃଣାଂ ବୈ ମହାଲୟେ ଇତି ବଚନାत्। ଅର୍ଥାତ୍ ଦୀପଦାନର କ'ଣ ପ୍ରମାଣ ଦେଲେ ଦେଖନ୍ତୁ। ତୁଳାଂ ପ୍ରତ୍ୟାଗତେ ସୂର୍ଯ୍ୟେ ଅମାବାସ୍ୟା ତିଥିର୍ଭବେତ୍ ଉପାସ୍ତ ସମୟେ ଦୀପାନ୍ ପିତୃନ ଦଦ୍ୟା ଚୁଟିଃ ଶୁଚିଃ। ଉପାସ୍ତ ସମୟ ପ୍ରଦୋଷଃ ଅତ୍ର ପ୍ରଦୋଷେ ଷୋଡ଼ାଭେଦଃ ପୂର୍ବେଦ୍ୟୁରେବ ପ୍ରଦୋଷ ବ୍ୟାପ୍ତିଃ ପରେଦ୍ୟୁରେବ ତଥା ଉଭୟତ୍ରୈବ ନୋଭୟତୈବ ଏକାଦଶେ ସମ୍ୟମାନ ବୈଷମ୍ୟେଣ ଚେତି ତତ୍ର ପ୍ରଥମ ଦ୍ୱିତୀୟयोः ସନ୍ଦେହାଭାବଃ। ଇତରେଷୁ ପରେଦ୍ୟୁରେବ ଦୀପଦାନಂ ଦଣ୍ଡୈକେ ରଜନୀ ଯୋଗେ ଦର୍ଶସ୍ୟ ସ୍ୟାତ୍ପରେ ହନିଃ। ତଦା ବିହାୟ ପୂର୍ବେଦ୍ୟୁ ପରେଦ୍ୟୁ ସୁଖରାତ୍ରି ଚେତି ବଚନାत्। ଭୂତା ହେଜେ ପ୍ରବ୍ରୁବନ୍ତି ଉଲକା ଗ୍ରହମଚେତସଃ ନିରାଶଃ ପିତରୋ ୟାନ୍ତି ଶାପଂ ଦଦ୍ୟୁଃ ସଦାରୁଣମିତି ଦୋଷ ଶ୍ରବଣାଚ ଭୂଦାହତୁର୍ଦିଶି ଶୁଚିଃ ଶୁଚିରିତି ଦିବୋପୋଷିତ ଇତି ରତ୍ନମାଲାକାରଃ। ଅର୍ଥାତ୍ ଶୁଦ୍ଧା ଦୀପାବଳି ଅମାବାସ୍ୟାରେ ପିତୃଲୋକଙ୍କୁ ଶ୍ରାଦ୍ଧ ଦେବ। ଏ ସମ୍ବନ୍ଧରେ କଥିତ ଅଛି ଯେ ହେ ରାଜନ, ଯେବେ ଆଶ୍ୱିନ କୃଷ୍ଣ ପକ୍ଷ ମହାଳୟାରେ ପିତୃଲୋକଙ୍କ ଉଦ୍ଦେଶ୍ୟରେ ଦାନ କରାଯାଇ ନଥାଏ, ତେବେ ଯେଉଁ ଅମାବାସ୍ୟା ଦୀପାବଳି ନାମରେ ପ୍ରସିଦ୍ଧ ତହିଁରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ ଆଦି କରିବେ। ସୂର୍ଯ୍ୟ ତୁଳା ରାଶିକୁ ଆସିଲେ ଯେଉଁ ଅମାବାସ୍ୟା ତିଥି ହୁଏ, ସେଦିନ ଉପବାସୀ ହୋଇ ସନ୍ଧ୍ୟା ସମୟରେ ପିତୃଲୋକଙ୍କୁ ଦୀପଦାନ କରିବେ। ଏହି ପ୍ରଦୋଷର 6 ପ୍ରକାର ଭେଦ ହୁଏ। କେବଳ ପୂର୍ବ ଦିନରେ ପ୍ରଦୋଷ ବ୍ୟାପ୍ତି, କେବଳ ପରଦିନରେ ପ୍ରଦୋଷ ବ୍ୟାପ୍ତି, ଉଭୟ ଦିନ ପ୍ରଦୋଷ ବ୍ୟାପ୍ତି, ଏତଦଂ ଉଭୟ ଦିନ ପ୍ରଭାତର ଏକ ଅଂଶରେ ସମଭାବରେ ବ୍ୟାପ୍ତି ଓ ଉଭୟ ଦିନ ପ୍ରଭାତର ଏକ ଅଂଶରେ ବିଷମ ଭାବରେ ବ୍ୟାପ୍ତି। ଏମାନଙ୍କ ମଧ୍ୟରୁ ପ୍ରଥମ ଦ୍ୱିତୀୟ ପକ୍ଷରେ ସନ୍ଦେହ ହୁଏ ନାହିଁ। ଅନ୍ୟ ସବୁ ପକ୍ଷରେ କେବଳ ପରଦିନରେ ଦୀପଦାନ ହୁଏ। କାରଣ ଏ ସମ୍ବନ୍ଧରେ ଉକ୍ତ ଅଛି ଯେ ଯେବେ ପରବର୍ତ୍ତୀ ଦିନ ପ୍ରଦୋଷ କାଳକୁ ଅମାବାସ୍ୟା ଏକ ଦଣ୍ଡ ମାତ୍ର ଥାଏ, ତେବେ ପୂର୍ବଦାନ ତ୍ୟାଗ କରି ପରଦିନ ଗ୍ରହଣ କରାଯାଏ। କାରଣ ପରଦିନକୁ ସୁଖରାତ୍ରି କହନ୍ତି। ଆହୁରି ମଧ୍ୟ ଦୋଷ ଶୁଣାଯାଏ ଯେ ଯେଉଁ ଅଜ୍ଞ ଲୋକମାନେ ଚତୁର୍ଦ୍ଦଶୀରେ ଉଲକା ଗ୍ରହଣ କରି ସେମାନଙ୍କ ପିତୃପୁରୁଷମାନେ ନିପୋଷ ହୁଅନ୍ତି ଏବଂ ନିଷ୍ଠୁର ଶାପ ପ୍ରଦାନ କରନ୍ତି। ତେଣୁ ଏହି ତଥ୍ୟ ପରେ ବିଚାର ଆପଣଙ୍କର। ଅମାବାସ୍ୟା ତୁଳା ରାଶିଯୁକ୍ତ ଅମାବାସ୍ୟାରେ ଦୀପଦାନ କରି ପିତୃଲୋକଙ୍କୁ ଶାନ୍ତି କରିବେ ନା ଚତୁର୍ଦ୍ଦଶୀ ଭୁକ୍ତ ଅମାବାସ୍ୟାରେ ପିତୃଲୋକଙ୍କୁ ଅଶାନ୍ତି କରି ଶାପ ପ୍ରାପ୍ତ କରିବେ? ବିଚାର ଆପଣଙ୍କର। ଜୟ ଜଗନ୍ନାଥ।